ଧର୍ମଶାଳା ନିର୍ବାଚନ ମଣ୍ଡଳୀ କୁମାରୀ ସ୍ଥିତ ବିଜେପି କାର୍ଯ୍ୟାଳୟ ସଭାଗୃହରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତରେ ଶହ ଶହ ସଂଖ୍ୟାରେ ବିଜେଡି କର୍ମୀ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପ୍ରତି ଆସ୍ଥା ପ୍ରକଟ କରି ବିଜେଡି କର୍ମୀମାନେ ବିଜେପିରେ ସାମିଲ ହୋଇଥିଲେ। ବିଜେପି ନେତା ତପନ କୁମାର ମାହୁନ୍ତଙ୍କ ସଭାପତିତ୍ୱରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ପୂର୍ବତନ ସାଂସଦ ରୀତା ତରେଇ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ବରିଷ୍ଠ ବିଜେପି ନେତା ପ୍ରିୟନାଥ ମହାପାତ୍ର ଅତିଥି ଭାବେ ଯୋଗଦେଇ ବିଜେଡି ଛାଡ଼ି ବିଜେପି ଦଳରେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ।
କୌଣସି ରାଜନୈତିକ ଜୀବନ ପାଇଁ କୌଣସି ମିଶ୍ରଣ ପର୍ବ ନୁହେଁ। ଏ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟି ସରକାରରେ ଯେଉଁମାନେ ବିଗତ ସରକାରରେ ଧର୍ମଶାଳା ଉନ୍ନତି ପାଇଁ ସ୍ୱପ୍ନ ଦେଖିଥିଲେ, ଯେଉଁ ଯୁବପିଢ଼ି ମାନେ, ଯେଉଁ ପିଆର୍ଆଇ ମେମ୍ବର ମାନେ ଦେଖିଥିଲେ, ସେମାନେ ନିଶ୍ଚୟ କୌଣସି ନା କୌଣସି ଜାଗାରେ ଦେଖିପାରିଲେ ବିଗତ ସରକାରରେ ଥିବା ପୂର୍ବତନ ବିଧାୟକଙ୍କର ବିକାଶମୂଳକ ଏବଂ ସାଧାରଣ ଲୋକଙ୍କ ପାଖରେ କୌଣସି ସୁବିଧା ସହଯୋଗ ପହଞ୍ଚିବା, କୌଣସି ସହାନୁଭୂତି ଦେଖିବା, ସେ କୌଣସି କାର୍ଯ୍ୟକଳାପର ଯେତେବେଳେ ଆକଳନ ବିକଳନ ଦେଖିଲେନି, ସେତେବେଳେ ନିଶ୍ଚୟ ଦେଖିଲେ ଯେତେବେଳେ ଆମେ ଲୋକାଭିମୁଖ କାର୍ଯ୍ୟ କରୁଛୁ, ସାଧାରଣ ଲୋକ ପାଖରେ ଆମେ ଯାଇକି ଯେତେବେଳେ ପହଞ୍ଚୁଛୁ, ଗୋଟେ ଲୋକର ଦୁଃଖ ସୁଖର ଭାଗିଦାର ହେଉଛୁ, ଜଣେ ବିଧାୟକର ଯାହା କର୍ତ୍ତବ୍ୟ, ସେତେବେଳେ ନିଶ୍ଚୟ ଆମର ଯୁବପିଢ଼ି ଭାଇମାନେ, ଆମର ପିଆର୍ଆଇ ମେମ୍ବର ମାନେ, ଏ ଧର୍ମଶାଳା ମା ମାଟିର ଯେଉଁମାନେ ଧର୍ମଶାଳା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନେ ପ୍ରାୟ କ୍ରମାଗତ ଦେଖୁଛନ୍ତି ଏ ମିଶ୍ରଣ ପର୍ବ ବହୁତ ରହୁଛି। ସେମାନେ ଆସି ଆମ ସହିତ ହାତ ମିଶାଉଛନ୍ତି ଏବଂ ଆମ ସମସ୍ତଙ୍କର ଗୋଟିଏ ସଂକଳ୍ପ, କେମିତି ଧର୍ମଶାଳାକୁ ସାରା ଭାରତ ବର୍ଷରେ ଏକ ନମ୍ବର କରିବୁ। ଏ ଧର୍ମଶାଳା ମା ମାଟି ଯାହା ବିଗତ ଦିନରେ ଯାହା ଯାହା ଅଧୁରା ରହିଯାଇଛି, କେମିତି ଆଗକୁ ତାକୁ ନେଇଯିବୁ, ଏଇ ସ୍ୱପ୍ନରେ ସମସ୍ତେ ଆମେ ଏକତ୍ରିତ ହଉଛୁ।
ପାଟପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଗୌରାଙ୍ଗ ଚରଣ ପାଣିଗ୍ରାହୀ, ଥାନୁଆଲ ଗ୍ରାମ ପଞ୍ଚାୟତ ସୋସିଆଲ ମିଡିଆ କର୍ମୀ ସଞ୍ଜୟ ପାଳ, ପାଖର ଗ୍ରାମ ପଞ୍ଚାୟତ ସୋସିଆଲ ମିଡିଆ କର୍ମୀ ସଞ୍ଜୟ ନାୟକ, ଚୋରମୁହାଁ ଗ୍ରାମ ପଞ୍ଚାୟତର ସବୁ ଯୁବ ସଭାପତି ଦେବେନ୍ଦ୍ର ମଲ୍ଲିକ ଉପସ୍ଥିତ ରହିଥିଲେ। Bureau report, ଫୋକସ_ପ୍ଲସ।